ମାହାଳ ରେ ତହସିଲଦାରଙ୍କ ବିରୋଧରେ ଏକଜୁଟ ହେଲେ ହଜାର ହଜାର ଗ୍ରାମବାସୀ। ଏରସମା ଢିଙ୍କିଆ ପଞ୍ଚାୟତର ମାହାଳ ଗ୍ରାମରେ ସରକାରୀ ଜମି ସୀମା ନିର୍ଦ୍ଧାରଣ ପାଇଁ ତୃତୀୟ ଥର ପାଇଁ ତହସିଲଦାରଙ୍କ ତରଫରୁ ନୋଟିସ୍ ଜାରି କରାଯାଇଥିଲା। ପ୍ରଥମ ଥର ପାଇଁ ଗତ ଜୁନ୍ 23 ତାରିଖ ଓ ପରେ ଜୁନ୍ 28ରେ ସୀମା ନିର୍ଦ୍ଧାରଣ ପାଇଁ ମାପଚୁପ ହେବା ନିମିତ୍ତ ଏରସମା ତହସିଲଦାରଙ୍କ ନୋଟିସ୍ ହୋଇଥିବା ବେଳେ ଗ୍ରାମବାସୀମାନେ ଏକତ୍ରିତ ହୋଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ କିମ୍ବା ତହସିଲଦାର କାହାର ବି ଦେଖା ମିଳିନଥିଲା। ଯାହାର ପ୍ରତିବାଦ ସ୍ୱରୂପ ଶତାଧିକ ଗ୍ରାମବାସୀ ମାହାଳ ଗ୍ରାମରେ ହଜାର ହଜାର ସଂଖ୍ୟାରେ ଏକଜୁଟ ହୋଇ ପ୍ରତିବାଦ ସଭା କରିବା ସହିତ ତହସିଲଦାରଙ୍କ ବରଖାସ୍ତ ଦାବି କରିଥିଲେ। ହେଲେ ପୁନର୍ବାର ତୃତୀୟ ଥର ପାଇଁ ଏରସମା ମାହାଳ ମୌଜାର ଜମି ସୀମା ନିର୍ଦ୍ଧାରଣ କରିବାକୁ ମାପଚୁପ ହେବା ପାଇଁ ଗତ ଜୁଲାଇ 5 ତାରିଖରେ ପୁନର୍ବାର ଏକ ନୋଟିସ୍ ପଞ୍ଚାୟତ କାର୍ଯ୍ୟାଳୟରେ ମରାଯାଇଥିଲେ ମଧ୍ୟ ପୁଣି ଏହାକୁ ବାତିଲ କରାଯାଇଥିଲା। ଏନେଇ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିବା ସହ ବିଭିନ୍ନ ଥାନା ଅଧିକାରୀମାନେ ଉପସ୍ଥିତ ରହି ମାପ କାର୍ଯ୍ୟ ତଦାରଖ କରିବାକୁ ହୋଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ ହୋଇପାରିନି। ତେବେ ଏନେଇ ଢିଙ୍କିଆ ପଞ୍ଚାୟତର ହଜାରରୁ ଅଧିକ ଲୋକ ଉପସ୍ଥିତ ରହି ତହସିଲଦାରଙ୍କୁ ଅନେକ ସମୟ ଧରି ଅପେକ୍ଷା କରିବା ପରେ ଶେଷରେ ନିରାଶ ହେବାକୁ ପଡ଼ିଥିଲା। ଏନେଇ ଗ୍ରାମରେ ଆୟୋଜିତ ଏକ ବୈଠକରେ ପ୍ରଶାସନର ବାରମ୍ବାର ନୋଟିସ୍ ଜାରି କରି ଏହାକୁ କାର୍ଯ୍ୟକାରୀ କରାନଯାଇ ଲୋକଙ୍କ ଭାବାବେଗ ସହିତ ଲୁଚକାଳି ଖେଳୁଥିବା ଅଭିଯୋଗ ଉଠାଇଛନ୍ତି। ଏପରିକି ଢିଙ୍କିଆ ପଞ୍ଚାୟତକୁ ଖଣ୍ଡ ଖଣ୍ଡ ହେବାକୁ ଦିଆଯିବ ନାହିଁ ବୋଲି ଗ୍ରାମବାସୀମାନେ ଏକ ବୈଠକ ମାଧ୍ୟମରେ ନିଷ୍ପତ୍ତି ନେଇଛନ୍ତି। କୁଜଙ୍ଗରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଆମହକନ୍ୟୁଜ।